ପଦ୍ମପୁର ଉପନିର୍ବାଚନ ପାଇଁ ଭୋଟିଂ ସରିବା ପରେ ଏବେ ଆରମ୍ଭ ହୋଇଛି ଅଙ୍କକଷା। କିଏ ମାରିବ ନିର୍ବାଚନରେ ବାଜିମାତ, ସେ ନେଇ ସବୁ ଦଳର ନେତା କର୍ମୀଙ୍କ ହୃଦସ୍ପନ୍ଦନ ବଢ଼ିଯାଇଛି। 10,000 ଭୋଟରେ ଜିତିବ ବୋଲି ଆକଳନ କରିଛି ବିଜେପି। ଉପନିର୍ବାଚନରେ ପଡ଼ିଥିବା ଅଧିକ ଭୋଟ ବିଜେପି ସପକ୍ଷରେ ଯିବ ବୋଲି ରାଜ୍ୟ ବିଜେପି ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର ପରେ ବିଜେଡିର ବିଜୟ ସୁନିଶ୍ଚିତ ହେବା ସହ ଭୋଟ ହାର ବଢ଼ିବ ବୋଲି ଦାବି କରିଛି ବିଜେଡି। ଅଧିକ ଭୋଟ ପ୍ରତିଶତ ବଢ଼ିବା ବିଜେଡି ସପକ୍ଷରେ ଯିବ ବୋଲି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି। ପଦ୍ମପୁରରେ କଂଗ୍ରେସ 3 ନମ୍ବରରେ ରହିବ ବୋଲି କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ଗତକାଲି ପଦ୍ମପୁରରେ ରେକର୍ଡ ସଂଖ୍ୟକ 81.29%ରୁ ଅଧିକ ମତଦାନ ହୋଇଥିଲା। 2,09,309 ଜଣ ଭୋଟର ସେମାନଙ୍କ ମତ ସାବ୍ୟସ୍ତ କରିଛନ୍ତି। ଆସନ୍ତା 8 ତାରିଖରେ ହେବ ଭୋଟ ଗଣତି। ଏହା ପୂର୍ବରୁ ଇଭିଏମ୍ରେ ସିଲ୍ ହୋଇଯାଇଛି ପ୍ରାର୍ଥୀଙ୍କ ଭାଗ୍ୟ।
ଯେକୌଣସି ଉପନିର୍ବାଚନ ହଉ କି ନିର୍ବାଚନ ହଉ, ତା ପୂର୍ବବର୍ତ୍ତୀ ନିର୍ବାଚନଠୁ ଅଧିକା ଭୋଟ ଆସିଲେ ସେଟା ଏଷ୍ଟାବ୍ଲିଶମେଣ୍ଟ ବିରୁଦ୍ଧରେ ପ୍ରାୟତଃ ଯାଏ। ଆଜି ସେଠାରେ ଲୋକଙ୍କ ଭିତରେ ଯୋଉ ପ୍ରତିକ୍ରିୟା ଥିଲା, ବ୍ୟାପକ ପ୍ରତିକ୍ରିୟା ଥିଲା, ଦିବଙ୍ଗତ ବିଧାୟକ ଉପରେ ହଉ କିମ୍ବା ବିଜୁ ଜନତା ଦଳ ଉପରେ ହଉ, ସେଇଟା ସ୍ପଷ୍ଟ ଭାବରେ ସେଠି ଅନୁମାନ କରିହେଉଥିଲା ଯେ ଭୋଟ କୋଉ ଦିଗରେ ଯାଉଛି। ଭାରତୀୟ ଜନତା ପାର୍ଟି ସେଠି କମ ସେ କମ 10,000 ଭୋଟରେ ଜିତିବ, ଏଭଳିଆ ଏକ ସ୍ଥିତି ଅଛି ଏବଂ ମୁଁ ଭାବୁଛି ସେ କଥା ନିଶ୍ଚିତ ଭାବରେ ଫଳବତୀ ବି ହେବ।
ବିଜୁ ଜନତା ଦଳ ସପକ୍ଷରେ ଯିବ। ନବୀନ ବାବୁଙ୍କ ପ୍ରତି ଯୋଉ ଭଲ ପାଇବାଟା ଅଛି, ବିକାଶ ଧାରା ପ୍ରତି ଯୋଉ ଆସ୍ଥା ଅଛି ଏବଂ ଜଣେ ଯୁବା ପ୍ରାର୍ଥିନୀ ବର୍ଷା ସିଂ ବରିହା, ତେଣୁ ଯୁବକମାନଙ୍କର, ମହିଳାମାନଙ୍କର ଯୋଉ ସମର୍ଥନ, ଏଥିରେ ନିଶ୍ଚୟ ବିଜୁ ଜନତା ଦଳକୁ ଜନସାଧାରଣଙ୍କ ଆଶୀର୍ବାଦ ମିଳିବ। ତାହା 8 ତାରିଖ ଦିନ ଗଣତିରେ ପ୍ରକାଶ। ବାଇ ଇଲେକ୍ସନରେ ଯେତିକି ମାର୍ଜିନ ଗଲା 19ରେ ଥିଲା, ତାର ବହୁଗୁଣିତ ହବ। ଧାମନଗର ସିଚୁଏସନ ଅଲଗା, ସେଥିରେ ଗୋଟେ ଇଲେକ୍ସନର ଯୋଉ ଷ୍ଟ୍ରାଟେଜି, ମାହୋଲ ମୂଳରୁ ଟିକେ ହେଇଥିଲା, ଦ୍ୱନ୍ଦ୍ୱ ଥିଲା। ତେଣୁ ଏଥିରେ କିଛି ଦ୍ୱନ୍ଦ୍ୱ ନଥିଲା, ସମସ୍ତେ ଏକଜୁଟ ହେଇକି ଲଢ଼ିଥିଲେ।
ଏକ ହେବ ବିଜେଡି 40 କୋଟି ଖର୍ଚ୍ଚ କରିଛି। ବବି ନେତୃତ୍ୱରେ ସବୁ ଏମଏଲଏ, 62 ଏମଏଲଏ, 11 ମନ୍ତ୍ରୀ, ଏମପି ଏବଂ ସେକେଣ୍ଡ ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ନରେନ୍ଦ୍ର ମୋଦି ଦାୟୀ ହାରାହାରି 20 କୋଟି ଖର୍ଚ୍ଚ କରିଛନ୍ତି। ଏମାନେ ବେଶୀ ମଦ ମାଂସ ବିଜେଡି ବାଲା ପଇସା ବାଦେ ଗଳି କନ୍ଦିରେ ଯୋଉଦିନ ନବୀନ ପଟ୍ଟନାୟକ ଗଲେ ବିଜେପି ପଇସା ଦେଲେ ଗାଁ ଗଲେ ତମେ ତା ମିଟିଂ ଯିବନି, ମଦ ନିଅ, ମାଂସ ନିଅ। ଇଏ ଯୋଉଦିନ କିଏ କଂଗ୍ରେସ, ମୁଁ ଯାହା ଶୁଣୁଛି କଣ 30-35 ଲକ୍ଷ ସେ କାମକୁ।